ଦୌଡ଼ ଜୀବନ ଭିତରେ କାହାକୁ କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ କହି ହେବ ନାହିଁ। ରୋଗୀ ସେବା କ୍ଷେତ୍ରରେ ବରଦାନ ସାଜିଛି ସହଜ ଓ ବିନା ମୂଲ୍ୟରେ ସେବା ଯୋଗାଉଥିବା ୧୦୮ ଆମ୍ବୁଲାନ୍ସ। କିନ୍ତୁ ଏହି ଆମ୍ବୁଲାନ୍ସ ଏବେ ନିଜେ ମାଗୁଛି ନିଜ ଚିକିତ୍ସା। ଭଲ କରି ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏହି ଆମ୍ବୁଲାନ୍ସର ଚିତ୍ରକୁ। ବାହାରକୁ ଦେଖିଲେ ଯେତିକି ଧତଡ଼ା, ଭିତରେ ଅବସ୍ଥା ଦୁଇ ଗୁଣ। କାମ କରୁନି ଏସି, ଗାଡ଼ି ଚାଲିଲେ ଗେଟ୍ ହଲୁଛି। ଯେଉଁଠି ରୋଗୀଙ୍କ ସହ ଆଟେଣ୍ଡାଣ୍ଟ ଯିବା କଥା, ସେଇଠି ଥୁଆ ହୋଇଛି ଚକ। ତଥାପି ସେଥିରେ ବୁହା ହେଉଛି ରୋଗୀ, ଆଉ ଷ୍ଟାର୍ଟ କଲା ବେଳକୁ ଧକଉଛି ଏମିତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଆମ୍ବୁଲାନ୍ସ ଗୁଡ଼ିକରେ ତ କାହାର କାଚ ଭାଙ୍ଗି ଯାଇଛି ତ ଆଉ କାହାର ଟାୟାର ଜରାଜୀର୍ଣ୍ଣ ଅବସ୍ଥା, ଯନ୍ତ୍ରାଂଶରେ ଜଙ୍କ ଲାଗିଗଲାଣି। ଏଭଳି ରୋଗିଣା ଆମ୍ବୁଲାନ୍ସରେ ଯଦି ରୋଗୀଙ୍କୁ ମେଡିକାଲ ନିଆଯାଏ, ତାହେଲେ ଜୀବନ ରହିବ ନା ଚାଲିଯିବ, ଥରେ ବିଚାର କରନ୍ତୁ।
ଆମ୍ବୁଲାନ୍ସରେ ଆପଣଙ୍କର ସାର୍ ଗେଟ୍ ହଲୁଛି, ଆପଣଙ୍କର ଇଏ ଜିନିଷ ସବୁ କଣ ହେଇଛି, ଏସି ନାହିଁ, ଏତେ କଣ ଏ ଲୋକ ନେଇଗଲେ ଅଧବାଟରୁ ମରିବ। ଏ ଆମ୍ବୁଲାନ୍ସ ସେବା କଣ? ଆମେ ତ ବସିକି ଯାଇପାରିବାନି, ପେସେଣ୍ଟ କେମିତି ଯିବ?
ସାର୍, ଏଇଠି ଆମ୍ବୁଲାନ୍ସ ବହୁତ ପୁରୁଣା ପୁରୁଣା ହେଇକି ପଡ଼ିଛି। ଏଠି ସାର୍ ଆମ୍ବୁଲାନ୍ସ ଆସିଲେ ବାଟରେ କେତେବେଳେ ପଙ୍କଚର ହେଇଯାଉଛି, ଟାୟାର ଫାଟି ଯାଉଛି, ଗାଡ଼ିର ଫିଟନେସ୍ ନଥାଉଛି ସାର୍, ଇଞ୍ଜିନ୍ ପ୍ରୋବ୍ଲେମ୍ ସବୁ ଥାଉଛି।
ଆମ୍ବୁଲାନ୍ସ ଡ୍ରାଇଭର କିମ୍ବା କର୍ମଚାରୀଙ୍କ କହିବା କଥା, ରାଜ୍ୟର ଅନେକ ୧୦୮ ଆମ୍ବୁଲାନ୍ସର ଏଭଳି ରୁଗ୍ଣ ଅବସ୍ଥା। ସାଇରନ୍ ବାଜୁନି କି ଲାଇଟ୍ ଜଳୁନି, ଏସି ଚାଲୁନି କି ଷ୍ଟିଅରିଂ ବି ବୁଲୁନି। ତଥାପି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରୋଗୀ ବୁହା ଚାଲିଛି। ତାର ଦେଖାଗଲେ ଟାୟାର ବଦଳୁଛି, ଟାୟାର ବଦଳାଇବାକୁ ସପ୍ତାହେ ଲାଗୁଛି। ଏ ସମ୍ପର୍କରେ ୧୦୮ ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାକୁ ଅବଗତ ବି କରାଯାଉଛି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆକ୍ସନ ଦାବି କରିଛନ୍ତି।
8 ଦିନ ପାଖାପାଖି ରହିକିରି ଟାୟାର କାଲି ପଇଲା। 8 ଦିନ କାଳ ବନ୍ଦ, 8 ଦିନ କାଳ ଘରେ ବସିଲୁ, ଟଙ୍କାର ଦରମା ନାହିଁ, ଗାଡ଼ିରେ ଏସି ନାହିଁ, ସାଇରନ୍ଟା ବାଜୁନି, ଏସି ଖରାପ ହେଲାଣି ବହୁତ ଦିନ ହେଲାଣି। ରୋଗୀ ପାଖରେ ଏସି ନାହିଁ କି ଆମ ପାଖରେ ଏସି, ଦେଖୁ ଝାଳ ବାହାରୁଛି ନା ମୋର।
ଟୋଟାଲି ଟାୟାର ନାହିଁ, ଟାୟାରରେ ବିଟ ନାହିଁ, ଷ୍ଟେପିନ୍ ନାହିଁ। ଯେତେବେଳେ ଠିକା ସଂସ୍ଥା ଏଇ ଗାଡ଼ି ଗୁଡ଼ାକ ଚଳାଉଛି, ସେଇ ସମୟରେ ପ୍ରାୟୋଜିତ ଭାବେ ସରକାରଙ୍କୁ ନିନ୍ଦିତ କରିବା ପାଇଁ ମୁଁ ଭାବିବି। ଏଇ ଠିକା ସଂସ୍ଥା ଜାଣି ଶୁଣି ଏଇଭଳି ଓଡ଼ିଶା ଲୋକଙ୍କୁ ମାରିବା ସହିତ କର୍ମଚାରୀମାନଙ୍କୁ ମଧ୍ୟ ମାରୁଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାର ତଥ୍ୟ କହୁଛି, ରାଜ୍ୟରେ ଏବେ 860ଟି ୧୦୮ ଜରୁରୀକାଳୀନ ଆମ୍ବୁଲାନ୍ସ ନିୟୋଜିତ ଅଛି। ତା ମଧ୍ୟରୁ 411ଟି ଆଡଭାନ୍ସ ଲାଇଫ୍ ସପୋର୍ଟ ତଥା ଏଏଲ୍ଏସ୍ ଏବଂ 449ଟି ବେସିକ୍ ଲାଇଫ୍ ସପୋର୍ଟ ତଥା ବିଏଲ୍ଏସ୍ ଆମ୍ବୁଲାନ୍ସ ରହିଛି। ଏହି ୧୦୮ ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ରହିଛି ଗ୍ରୀନ୍ ହେଲ୍ଥ ସଂସ୍ଥା। ଗୁରୁବାର କଳାହାଣ୍ଡିରେ ଅଧରାସ୍ତାରେ ୧୦୮ ଆମ୍ବୁଲାନ୍ସର ଟାୟାର ପଙ୍କଚର ଯୋଗୁଁ 11 ବର୍ଷୀୟ ଝିଅଟିର ମୃତ୍ୟୁ ହୋଇଥିବା ବେଳେ ସେହି କଳାହାଣ୍ଡି ପାଇଁ ଉଦ୍ଦିଷ୍ଟ ବ୍ରାଣ୍ଡ ନୂଆ ୧୦୮ ଆମ୍ବୁଲାନ୍ସ କଳିଙ୍ଗ ଷ୍ଟାଡିୟମରେ ଖତ ଖାଉଛି।
ଏଠି ଲେଖା ହେଇଛି ଆମ୍ବୁଲାନ୍ସ ସେବା ଉତ୍କେଲା ବିମାନ ବନ୍ଦର କଳାହାଣ୍ଡି। ଅର୍ଥାତ୍ ଇଏ କଳାହାଣ୍ଡି ଜିଲ୍ଲା ପାଇଁ ହୁଏତ ଏଇ ଆମ୍ବୁଲାନ୍ସ ଯିବା କଥା, ଯେହେତୁ ନୂଆ ଆମ୍ବୁଲାନ୍ସ ଗୁଡ଼ାକ କଳିଙ୍ଗ ଷ୍ଟାଡିୟମ ପରିସରରେ ଥୁଆ ହେଇଛି, କିନ୍ତୁ ରୋଗୀଙ୍କ ସେବାରେ ଆସିପାରୁନାହିଁ।
ଅବ୍ୟବସ୍ଥା ଘେରରେ ଥିବା ୧୦୮ ଆମ୍ବୁଲାନ୍ସର ଗତିବିଧିକୁ ନେଇ ନିଜ ରିପୋର୍ଟ ଜରିଆରେ ଉଦ୍ବେଗ ବି ପ୍ରକାଶ କରିଥିଲେ ସିଏଜି। କହିଥିଲେ, 6.21 ଲକ୍ଷରୁ ଅଧିକ ଘଟଣାରେ ଆମ୍ବୁଲାନ୍ସ ପହଞ୍ଚିବାକୁ 30 ମିନିଟ୍ରୁ ଅଧିକ ସମୟ ଲାଗିଛି, ଫଳରେ ଜରୁରୀ ଚିକିତ୍ସାରେ ବିଳମ୍ବ ଘଟିଛି। ଏହାସହ ଆମ୍ବୁଲାନ୍ସର ଫିଟନେସ୍, ବୀମା ଓ ଯନ୍ତ୍ରପାତି ଯାଞ୍ଚରେ ତ୍ରୁଟି ଥିବା ଉଲ୍ଲେଖ କରିଥିଲେ ସିଏଜି। ତେବେ କାହିଁକି ୧୦୮ ଆମ୍ବୁଲାନ୍ସର ଏଭଳି ଦୁର୍ଗତି? ଆମ୍ବୁଲାନ୍ସ ବାବଦକୁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଯାଉଥିଲେ ବି କାହିଁକି ସାଧାରଣ ଗରିବ ରୋଗୀଟିଏ ପାଇପାରୁନି ସରକାରୀ ଆମ୍ବୁଲାନ୍ସ ସେବା? ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରୀନ୍ ହେଲ୍ଥ ସଂସ୍ଥା କର୍ତ୍ତୃପକ୍ଷ।
ଗୋଟେ ମାସରେ ପାଖାପାଖି 600ରୁ 650 ଟାୟାର ଆମର ଚେଞ୍ଜ ହୁଏ ଏବଂ ବାକି ସବୁ ମିଶିକି ପାଖାପାଖି କୋଟିଏରୁ ଦେଢ଼ କୋଟି ଟଙ୍କାର ମେଣ୍ଟେନାନ୍ସ ଏକ୍ସପେନ୍ସେସ୍ ହୁଏ ପ୍ରତି ମାସ। ଆମର ସବୁବେଳେ ଚେଷ୍ଟା ଥାଏ କେମିତି ଏ ଆମ୍ବୁଲାନ୍ସ ଗୁଡ଼ା ପ୍ରପର୍ ରୋଡ଼ ୱର୍ଦି ଥାଇକି ଏଇଟା ଲୋକଙ୍କୁ ପ୍ରପର୍ ସେବା ଦିଆହୁଏ।
ସୋରରୁ ନିରଞ୍ଜନ ବେହେରା, ରାୟଗଡ଼ାରୁ ମାଉଡ଼ି ବାରିକ, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।